ହୋଇଗଲା ପାଣ୍ଡିଆନ ପ୍ଲାନ୍। ସର୍ଭେ ରିପୋର୍ଟ ଆସିଲା ନେଗେଟିଭ। ଗଳା ବାଟ ହୋଇଗଲା କି ବନ୍ଦ? କାର୍ତ୍ତିକ ପାଣ୍ଡିଆନ ଆକାଉଣ୍ଟ କାହାର? ପାଣ୍ଡିଆନ ଫ୍ୟାନ୍ସ କ୍ଲବ କାହାର? ଟ୍ବିଟରରେ ଥିବା ଏହି କାର୍ତ୍ତିକ ପାଣ୍ଡିଆନ ଆକାଉଣ୍ଟ କାହାର? ଯଦି ଏହା ଫେକ୍, ତେବେ ପାଣ୍ଡିଆନ ଫ୍ୟାନ୍ସ କ୍ଲବ କାହାର? ଆଜି ଯାଏ ଏହି ପାଣ୍ଡିଆନ ଫ୍ୟାନ୍ସ କ୍ଲବ ଥିଲା କେଉଁଠି? ଏହି ପ୍ରଶ୍ନ ଏଇଥିପାଇଁ ଉଠିଛି, କାରଣ କାର୍ତ୍ତିକ ପାଣ୍ଡିଆନ ଆକାଉଣ୍ଟରେ ଦୀର୍ଘ ଦିନ ହେବ ବିଜେଡିକୁ ସୁହାଇଲା ଭଳି ତଥ୍ୟ ପୋଷ୍ଟ କରାଯାଉଛି। ଏମିତିକି ବିଜେଡି IT cell ଯାହା ସବୁ ପୋଷ୍ଟ କରେ, ସେହି ସମାନ ତଥ୍ୟ ଏହି କାର୍ତ୍ତିକ ପାଣ୍ଡିଆନ ଆକାଉଣ୍ଟରେ ବି ପୋଷ୍ଟ ହୁଏ। ସେତେବେଳେ କୌଣସି ଫ୍ୟାନ୍ କ୍ଲବ ଏହାକୁ ବିରୋଧ କରିନଥିଲା କିମ୍ବା ଏହା ପାଣ୍ଡିଆନଙ୍କ ଫେକ୍ ଆକାଉଣ୍ଟ ବୋଲି କହିନଥିଲା। କିନ୍ତୁ ଏବେ ପାଣ୍ଡିଆନଙ୍କ ଏକ ପୋଷ୍ଟ ଯେତେବେଳେ ତାଙ୍କ ପାଇଁ ବୁମେରାଙ୍ଗ ହେବାକୁ ଲାଗିଲା, ସେତେବେଳେ ଏହି ଫ୍ୟାନ୍ କ୍ଲବ ସାମ୍ନାକୁ ଆସିଲା ଆଉ ଏହା କାର୍ତ୍ତିକ ପାଣ୍ଡିଆନଙ୍କ ଆକାଉଣ୍ଟ ନୁହେଁ ବୋଲି କହିଲା। ତେବେ ଏତେ ଦିନ ପରେ କାହିଁକି ଏମିତି କରିବାକୁ ପଡ଼ିଲା? ବିଶେଷ ସୂତ୍ରରୁ ଜଣାପଡ଼ିଛି, ପାଣ୍ଡିଆନଙ୍କୁ ନେଇ ଏକ ସର୍ଭେ କରାଯାଉଥିଲା, ଯାହାର ମୂଳ ନିଜେ ବିକେ ପାଣ୍ଡିଆନ। ଓଡ଼ିଶାବାସୀଙ୍କ ମନରେ ପାଣ୍ଡିଆନଙ୍କୁ ନେଇ କ'ଣ ରହିଛି ଧାରଣା? ଲୋକଙ୍କ ମନରୁ ଲିଭିଲାଣି କି ନାହିଁ ପାଣ୍ଡିଆନ ନିଆଁ? ବିଜେଡି ନେତାଙ୍କ ମନରୁ କମିଲାଣି କି ପାଣ୍ଡିଆନ ରାଗ? ଯଦି ପାଣ୍ଡିଆନ ବ୍ୟାକ୍ କରନ୍ତି, ତେବେ କ'ଣ ରହିବ ପରିସ୍ଥିତି? ଓଡ଼ିଶାବାସୀ ଓ ତାଙ୍କ ଦଳ ତାଙ୍କୁ ଗ୍ରହଣ କରିବ ତ? ଏମିତି କିଛି ତଥ୍ୟ ଜାଣିବା ପାଇଁ ସୋସିଆଲ ମିଡିଆରେ ଏକ ଡ୍ରାମା ଆରମ୍ଭ କରାଯାଇଥିଲା, ଯାହାର କମେଣ୍ଟରେ ପାଣ୍ଡିଆନଙ୍କୁ ଏତେ ଗାଳି ପଡ଼ିଥିଲା ଯେ ତାକୁ ଦେଖେଇବା ତ ଦୂରର କଥା, କହିବାକୁ ବି ଲାଜ ମାଡୁଛି। ଆଉ ପାଣ୍ଡିଆନଙ୍କ ବ୍ୟାକଡୋର ଏଣ୍ଟ୍ରି ପ୍ଲାନ୍ ପୁଣି ଫେଲ୍ ମାରିଲା। କିଛିଦିନ ହେବ ସନ୍ନ୍ୟାସୀ ପାଣ୍ଡିଆନ ପୁଣି ରାଜନୀତିକୁ ଫେରିବା ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କ ପାଇଁ ବିଜେଡି IT cell ମଧ୍ୟ ଖୁବ୍ ଆକ୍ଟିଭ ଥିବା ଦେଖିବାକୁ ମିଳିଛି, ଯାହାର ସଦ୍ୟ ଉଦାହରଣ ଥିଲା ବରିଷ୍ଠ ସାମ୍ବାଦିକ ରୁବେନଙ୍କୁ ଟ୍ରଲ୍ କରିବା। କାରଣ ରୁବେନ ବାନାର୍ଜୀ ନିଜ ବହିରେ ଲେଖିଥିଲେ ବିଜେଡି ପରାଜୟ ପାଇଁ ପାଣ୍ଡିଆନ ଦାୟୀ। ଆଉ ଏହି ଖବର ପ୍ରକାଶ ପାଇବା ପରେ ରୁବେନଙ୍କୁ ଟ୍ରଲ୍ କରିବା ଆରମ୍ଭ କରିଥିଲା ବିଜେଡି IT cell, ଯେଉଁଥିରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା ପାଣ୍ଡିଆନଙ୍କ ପାଇଁ ବିଜେଡି କେତେ ବ୍ୟଗ୍ର। ହେଲେ କାର୍ତ୍ତିକ ପାଣ୍ଡିଆନ ପୋଷ୍ଟ ବୁମେରାଙ୍ଗ ହେବା ପରେ ଏବେ ପାଣ୍ଡିଆନଙ୍କ ପ୍ଲାନ୍ ବି ଫେଲ୍ ହୋଇଯାଇଥିବା କୁହାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।